ଅବ୍ୟବସ୍ଥା ଘେରରେ ଇଏସ୍ଆଇ ହସ୍ପିଟାଲ। ମନ୍ତ୍ରୀଙ୍କ ଅଚାନକ ଗସ୍ତ ସମୟରେ ଗୁମର ଫିଟାଇଲେ ରୋଗୀ ଏବଂ ସମ୍ପର୍କୀୟ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ତାଗିଦ କଲେ ଶ୍ରମମନ୍ତ୍ରୀ। ଟାୱାର ବସାଇବା ନାଁରେ ଲୋକଙ୍କୁ ମାରିଥିଲେ ଲକ୍ଷାଧିକ ଟଙ୍କାର ଚୂନ। ପୋଲିସ ହାତରେ ଧରାପଡ଼ିଲେ 6 ଜଣିଆ କଲିକତି ଠକ ଗ୍ୟାଙ୍ଗ। ଜାଲ ଡକ୍ୟୁମେଣ୍ଟ ସହିତ ଗାଡ଼ି ଏବଂ ମାରଣାସ୍ତ୍ର ଜବତ। ରଥଯାତ୍ରା ବେଳେ କଡ଼ା ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ପହରା ଦେବେ 140 ପ୍ଲାଟୁନ୍ ଫୋର୍ସ। ହଜାରେରୁ ଅଧିକ ଅଧିକାରୀ ରହିବେ। ସେପଟେ ଅଣସର ଘରେ ମହାପ୍ରଭୁଙ୍କ ଲାଗି ହେଲା ଘଣା ଏବଂ ଖଳି। କାଲି ହେବ ବନକ ଲାଗି। ଜଟଣୀ ରେଳବାଇ ମାର୍କେଟକୁ ଭୁଲି ଯାଇଛି ରେଳ ବିଭାଗ। ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ, ହେଉନାହିଁ ସଫେଇ। ଆବର୍ଜନା ଏବଂ ଦୁର୍ଗନ୍ଧ ମଧ୍ୟରେ ଚଳପ୍ରଚଳ କରୁଛନ୍ତି ଅଞ୍ଚଳବାସୀ। ଧରା ଦେଉନାହାନ୍ତି ଅଧିକାରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଇଏସ୍ଆଇ ଡାକ୍ତରଖାନାରେ ଜାରି ରହିଥିବା ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରମମନ୍ତ୍ରୀ। ସେ ନିଜେ ହସ୍ପିଟାଲ ପରିସର ବୁଲି ଦେଖିବା ସହିତ ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରୋଗୀଙ୍କ ଅଭିଯୋଗ ପରେ ଶୀଘ୍ର ପରିସ୍ଥିତି ସୁଧାରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ।
ଦିନ ପ୍ରାୟ 11ଟା। ଅଚାନକ ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଇଏସ୍ଆଇ ହସ୍ପିଟାଲରେ ପହଞ୍ଚିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସାଙ୍ଗରେ ଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ରୋଗୀ ଏବଂ ସମ୍ପର୍କୀୟମାନଙ୍କ ସହ ଉଭୟ କଥା ହେଲେ, ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଲେ। ହସ୍ପିଟାଲରେ ଯାବତୀୟ ପ୍ରକାର ଅବ୍ୟବସ୍ଥା ଲାଗି ରହିଛି, ରୋଗୀ ହଇରାଣ ହେଉଛନ୍ତି। ଏସବୁ ଜାଣିବା ପରେ ଚିନ୍ତାରେ ପଡ଼ିଯାଇଥିଲେ ଦୁଇ ନେତା। ହସ୍ପିଟାଲ ବୁଲି ଦେଖିବା ସହ ଅବସ୍ଥାରେ ଶୀଘ୍ର ସୁଧାର ଆଣିବା ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ।
ବିଭିନ୍ନ ଇଏସ୍ଆଇ ହସ୍ପିଟାଲରେ ଚିକିତ୍ସା ମୋର ହିସାବରେ ମାନେ ଡକ୍ଟରମାନଙ୍କର ଚିକିତ୍ସାଟା ଠିକ୍ ଅଛି। କିଛି ଆମର ଯେଉଁ ସାଧାରଣ ଯେଉଁ କେତେଟା ସମସ୍ୟା ଅଛି, ତାର ଉପରେ ସେସବୁ ସମସ୍ୟା ରହିଛି ବହୁତ ଗୁଡ଼ାଏ, ମାନେ ଅପରେସନ୍ କି ଆଉ ଟ୍ରିଟମେଣ୍ଟଟା ଠିକ୍, ମାନେ ପେସେଣ୍ଟମାନଙ୍କଠୁ ଯାହା ବୁଝିଲି ମୁଁ, ପେସେଣ୍ଟ ମାନେ ସେତେ ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଖାଇବା ପିଇବା ଇଏ ପରିଷ୍କାର ପରିଚ୍ଛନ୍ନତା ଉପରେ କିଛି ଅଭିଯୋଗ ଆସୁଛି, ତାର ଉପରେ ପଦକ୍ଷେପ ନିଆଯିବ।
ମୁଁ ପ୍ରଥମେ ଆସିଥିଲି, 3 ମାସ ତଳେ ଆସିଥିଲି। ସେତେବେଳେ ଏସି ଅନ୍ୟାନ୍ୟ ସବୁ କାମ କରୁନଥିଲା, ଯାଉ ସେସବୁ ସେଣ୍ଟ୍ରାଲ ଏସି କାମ କଲାଣି। ପେସେଣ୍ଟମାନଙ୍କୁ ଚିକିତ୍ସା ଯାହା ହେଉଛି ସେଥିରେ ଭଲ ଡକ୍ଟରମାନେ ଅଛନ୍ତି, ଚିକିତ୍ସାରେ ବିଶେଷ ଅବହେଳା ହେଉନି। କିନ୍ତୁ ଆମର ମେଡ଼ିସିନର ଆଭେଲେବିଲିଟି ଏବଂ ଯେଉଁଗୁଡ଼ିକ ନିହାତି ଆବଶ୍ୟକତା ଅଛି, ତା ସହିତ କ୍ଲିନଲିନେସ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ପେସେଣ୍ଟଙ୍କର ଯେଉଁ ଖାଦ୍ୟ, ଡାଏଟ୍ ଯେହେତୁ ଟିକେ କମ୍ ରହିଛି, ତାକୁ ଦେଖିବା କେମିତି ରିଭାଇଜ୍ କରିବା ପାଇଁ ଆମେ ଅନୁରୋଧ କରିବା, କାରଣ ତାଙ୍କର ଖାଦ୍ୟଟା ଯାହା ଦିଆହେଉଛି ତାଙ୍କୁ ଠିକ୍ ଭାବରେ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ତାକୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ସେ ଗୋଟେ ତା'ର ରିଭ୍ୟୁ ମିଟିଂ ନେଇକରି ଯାହା ଅସୁବିଧା ଅଛି ତାକୁ ସମାଧାନ କରିବେ।
କର୍ମଚାରୀମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଖୋଲିଛି ଏହି ଇଏସ୍ଆଇ ହସ୍ପିଟାଲ। ସାରା ରାଜ୍ୟରୁ କର୍ମଚାରୀମାନେ ଏଠାକୁ ଆସନ୍ତି ଚିକିତ୍ସା ହେବା ପାଇଁ। ହେଲେ ଏଠି ଅସୁବିଧା କହିଲେ ନ ସରେ। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଅଛି ଦରକାରୀ ଔଷଧ। ଏପରିକି ରୋଗୀଙ୍କ ପାଇଁ ଥିବା ଶୌଚାଳୟର ଅବସ୍ଥା ମଧ୍ୟ ଶୋଚନୀୟ। ଦୁର୍ଗନ୍ଧରେ ଫାଟୁଛି ହସ୍ପିଟାଲ ପରିବେଶ। ଏକ୍ସରେ ମେସିନ୍ ଅଚଳ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଇବାକୁ ଲୋକ ନାହାନ୍ତି। ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ନାଇଁ, ଆମେ ଚେଷ୍ଟା କରୁଛୁ କେମିତି ସବୁ ମେସିନାରୀ ଗୁଡ଼ାକ ଠିକ୍ ଚାଲିବ। ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଧର ହେଲା କି ଆମର ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଫାସିଲିଟିଜ୍ କେମିତି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର 100 ବେଡ଼େଡ଼ ହସ୍ପିଟାଲଟା ଆମକୁ ହ୍ୟାଣ୍ଡେଡ଼ ଓଭର ହେଲା ପରେ ଆମେ ଡିଫରେଣ୍ଟ ମେସିନାରୀ ସେଟ୍ କରିକି, ଆମର ଏବେ ଡକ୍ଟର ଯାଇଥିଲେ, ଟ୍ରେନିଂ ନେଇକି ଆସିଛନ୍ତି ଭିଡ଼ିଓ ଏଣ୍ଡୋସ୍କୋପ୍ ଉପରେ। ଆମର ମେସିନ୍ ଆସି ଅଲରେଡ଼ି ଥୁଆ ହେଇଛି, ଲାପାରୋସ୍କୋପ୍, ହିଷ୍ଟୋସ୍କୋପ୍ ସବୁ ମେସିନ୍ ଗୁଡ଼ିକ ଥୁଆ ହେଇଛି, ଯେଉଁଟାକି ବହୁତ ୟୁଜେବୁଲ୍ ମେସିନ୍। ସେଟା ସଫା ହେଉଛି, ଟିକେ ସୋକ୍ କରିଯାଉଛି, ମାନେ ଗୋଟେ ସ୍ମେଲ୍ ଆସୁଛି, କାହିଁକିନା ଏ ଯେଉଁ ବର୍ତ୍ତମାନ ଯେଉଁ ଏସି ଚାଲିଛି, କଣ୍ଡେନ୍ସ ୱାଟର ଗୁଡ଼ା ହେଲା ପରେ ବି ଟିକେ ସୋକ୍ କରୁଛି। ତଥାପି ଆମେ ଚେଷ୍ଟା କରୁଛୁ, ଫିନାଇଲ୍ ବି ସଫିସିଏଣ୍ଟ ଯୋଗାଇ ଦିଆହେଉଛି ବର୍ତ୍ତମାନ।
ଏହି ଅବ୍ୟବସ୍ଥା ଅନେକ ଦିନର, ଅନେକ ଅଭିଯୋଗ ବି ହୋଇଛି। ଏବେ ମନ୍ତ୍ରୀ ଓ ବିଧାୟକଙ୍କ ତାଗିଦ ପରେ ସ୍ଥିତି ସୁଧୁରୁଛି କି ନାହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟାୱାର ବସାଇବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ, 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନିଜକୁ ସରକାରୀ ଅଫିସର କହି ବିଭିନ୍ନ ଲୋକଙ୍କୁ ଠକିଛନ୍ତି କଲିକତାର ଏହି ଗ୍ୟାଙ୍ଗ। ଗାଡ଼ିରେ ସରକାରୀ ନାଁ ଲେଖି ଏମାନେ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଗତକାଲି ପୁରୀ ବାଇପାସରୁ ଏମାନଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ପାଖରୁ 2ଟି ବନ୍ଧୁକ, ଗୋଟିଏ ଖଣ୍ଡା ଏବଂ ଛୁରୀ ସହିତ ଗାଡ଼ି ଏବଂ କିଛି ଜାଲ ଡକୁମେଣ୍ଟ ମଧ୍ୟ ଜବତ ହୋଇଛି।
ସେଟା ଟାୱାର ଇନଷ୍ଟଲେସନ୍ କରିବା ପାଇଁ ସେମାନେ ଆପ୍ଲିକେସନ୍ ସବୁ ଇନଭାଇଟ୍ କରିଥିଲେ ଏବଂ ସୁଟେବୁଲ୍ ଲ୍ୟାଣ୍ଡକୁ ମଧ୍ୟ ସେମାନେ ଯାଇ ସିଲେକ୍ଟ କରିଥିଲେ ଲୋକ ପଠାଇକିରି। ଯେଉଁ ଭେହିକିଲ୍ଟା ଇନୋଭା ଭେହିକିଲ୍ ଗୋଟେ ୟୁଜ୍ ହେଇଥିଲା, ସେଟା ମଧ୍ୟ ସିଜ୍ ହେଇଛି। ଭେହିକିଲ୍ର ସର୍ଚ୍ଚରୁ ଗୋଟେ ଏୟାର ଗନ୍, ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଛୁରୀ ଏବଂ ଗୋଟେ ଖଣ୍ଡା ଏବଂ ଅଲଗା ଗୋଟେ ଷ୍ଟିକ୍ ମଧ୍ୟ ମିଳିଛି ସେଠୁ। ଆମର ଦୁଇଟି କେସ୍ ହେଇଛି, ଯେଉଁ ଫର୍ଜରୀ ଏବଂ ଚିଟିଂ କେସ୍ କରିଥିଲେ ତା ଉପରେ ଗୋଟେ କେସ୍ ହେଇଛି, ପୁଲିସକୁ ଚ୍ୟାଲେଞ୍ଜ କରିଥିଲେ ସେଟା ମଧ୍ୟ ଗୋଟେ କେସ୍ ହେଇଛି।
ବ୍ରହ୍ମପୁର ସୁଶାନ୍ତ ବିଷୋୟୀ ଉପରକୁ ବୋମା ମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 8 ତାରିଖରେ ଚିକେନ ରବି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବିଷୋୟୀ 4 ଜଣ ସହଯୋଗୀଙ୍କ ସହିତ ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ଢିପସାହି ରାସ୍ତା ଉପରେ ତାଙ୍କ କାର୍ ଉପରକୁ ବୋମା ମାଡ଼ ହୋଇଥିଲା। ଏଥିରେ ସୁଶାନ୍ତ ଏବଂ ତାଙ୍କର 2 ସହଯୋଗୀ ଆହତ ହୋଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରି ପୋଲିସ 9 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 4ଟି ମୋଟରସାଇକେଲ, 4ଟି ବୋମା ଏବଂ 5ଟି ମୋବାଇଲ ଜବତ କରାଯାଇଛି। ଏ ଘଟଣାରେ ଅନ୍ୟ 2 ଜଣ ଫେରାର ଅଛନ୍ତି। ଚିକେନ ରବିର ସହଯୋଗୀ ସୁନୀଲ ବେହେରା ଜେଲରେ ଥାଇ ଆକ୍ରମଣ ଯୋଜନା କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଏହି କେସ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ସୁନୀଲ ବେହେରା, ଯିଏକି ଏବେ ଭଞ୍ଜନଗର ଜେଲରେ ଅଛି। ସେ ଜେଲରେ ରହିକରି ଏହି କେସ୍ର କ୍ରିମିନାଲ କନ୍ସପିରେସି କରିଥିଲା ସୁଶାନ୍ତ ବିଷୋୟୀକୁ ହତ୍ୟା କରିବା ପାଇଁ। ସୁଶାନ୍ତ ବିଷୋୟୀ ହେଉଛି ଗୋଟେ ଜଣେ କ୍ରିମିନାଲ, ଯିଏକି 8 ବର୍ଷ ଜେଲରେ ରହିଲା ପରେ ଗତ ମାସ ସେ ଜେଲରୁ ରିଲିଜ୍ ହେଇଛି। ସେ ଚିକେନ ରବି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ଏହି ଗୋଷ୍ଠୀର ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ଏହି ବ୍ୟକ୍ତିଗତ ଶତ୍ରୁତା ହେତୁ ସୁନୀଲ ବେହେରା କନ୍ସପିରେସି କରିଥିଲା ଏବଂ ଏଇ 9 ଜଣଙ୍କୁ ସେ ୟୁଜ୍ କରିଥିଲା ଏଇ କନ୍ସପିରେସିରେ ସୁଶାନ୍ତ ବିଷୋୟୀ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କରିବା। ସେଇ କେସ୍ରେ ଆଜି ବ୍ରହ୍ମପୁର ପୁଲିସ ଦ୍ୱାରା 9 ଜଣ ଗିରଫ ହେଇଛନ୍ତି। ସେ ମଧ୍ୟରୁ 2 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ବୋମା ମାଡ଼ରେ ସେମାନେ, ଏବଂ ଅନ୍ୟାନ୍ୟ 7 ଜଣ ଯେଉଁମାନେ କନ୍ସପିରେସି କରିଥିଲେ ଏଇ କ୍ରାଇମ୍ ଘଟାଇବାରେ, ସେମାନେ ମଧ୍ୟ ଗିରଫ ହେଇଛନ୍ତି।
ସିବିଆଇ ଜାଲରେ ଓରିଏଣ୍ଟ ମାଇନ୍ସ ମ୍ୟାନେଜର ସୁରେନ୍ଦ୍ର କୁମାର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ସିବିଆଇର 15 ଜଣିଆ ଟିମ୍। ବ୍ରଜରାଜନଗରର ଏମ୍ସିଏଲ୍ ଦ୍ୱାରା ପରିଚାଳିତ ଓରିଏଣ୍ଟ ଭୂତଳ କୋଇଲା ଖଣିର ଜଣେ ଶ୍ରମିକଙ୍କ ବଦଳି କରିବାକୁ ସେ ଲାଞ୍ଚ ନେଉଥିଲେ। ସେଭଳି ଖଣି ମ୍ୟାନେଜରଙ୍କ ଓରିଏଣ୍ଟ ଅଫିସରେ ଚଢ଼ଉ କରି ସିବିଆଇ ଅଧିକ ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଖଣିର ଶ୍ରମିକ ସିରାଉଦ୍ଦିନ ଭୂତଳ ଖଣିରୁ ଅନ୍ୟ ଖଣିକୁ ବଦଳି ପାଇଁ ଆବେଦନ କରିଥିଲେ। ଏଥିପାଇଁ ମାଇନ୍ସ ମ୍ୟାନେଜର 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଶ୍ରମିକ ଜଣକ ସିବିଆଇ ପାଖରେ ଅଭିଯୋଗ କରିଥିଲେ। ଆସନ୍ତାକାଲିଠୁ ହଜ୍ ଯାତ୍ରା। ଏହି ଅବସରରେ ରାଜ୍ୟର ହଜ୍ ଯାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବର୍ଷ ରାଜ୍ୟରୁ 731 ଜଣ ହଜ୍ ଯାତ୍ରାରେ ମକ୍କା ମଦିନା ଯିବେ। ଏମାନଙ୍କ ମଧ୍ୟରେ ଅଛନ୍ତି 433 ଜଣ ପୁରୁଷ ଏବଂ 298 ଜଣ ମହିଳା। ଜୁଲାଇ 12ରୁ 29 ମଧ୍ୟରେ ହଜ୍ ଯାତ୍ରା ହେବ। ହଜ୍ ଯାତ୍ରା ସାରି ସେପ୍ଟେମ୍ବର 2ରୁ 12 ମଧ୍ୟରେ ଫେରିବେ। ସେମାନଙ୍କୁ ବିନା ମୂଲ୍ୟରେ ହଜ୍ ସାମଗ୍ରୀ, ଗାଇଡ୍ ପୁସ୍ତକ ଯୋଗାଇ ଦିଆଯାଇଛି। ରାଜ୍ୟର ବିଭିନ୍ନ ସଦର ମହକୁମା ହଜ୍ କମିଟି ପକ୍ଷରୁ ହଜ୍ କର୍ମଶାଳା ମଧ୍ୟ କରାଯାଇଥିଲା। ହଜ୍ ଯାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସେମାନଙ୍କ ସହିତ 4 ଜଣ ସରକାରୀ କର୍ମଚାରୀ ସାଉଦି ଆରବ ଯିବେ। ସେଭଳି ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱର ପୋଖରୀପୁଟରେ ଏକ ହଜ୍ ଭବନ ନିର୍ମାଣ କରାଯାଉଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି 2 ବର୍ଷରେ ଓଡ଼ିଶା ହେବ ପ୍ଲାଷ୍ଟିକ୍ ମୁକ୍ତ। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବ ଏହି ଅଭିଯାନ। ପ୍ରଥମେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ। ପରେ 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରାଯିବ। ତେବେ ପ୍ଲାଷ୍ଟିକ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା କ'ଣ ସମ୍ଭବ ହେବ? ଏ ସମ୍ପର୍କରେ ଭୁବନେଶ୍ୱର ମେୟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ।
ରାଜ୍ୟର 5ଟି ମହାନଗର ନିଗମ ସମେତ ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପଟେ ଏହି ଅଭିଯାନରେ ପୂର୍ବରୁ ବିଏମ୍ସି ସ୍ମାର୍ଟ ସିଟି ଘୋଷଣା ହେବା ପରେ ଏନେଇ ଅଭିଯାନ ଆରମ୍ଭ କରିଛି। ତ ଏନେଇ କ'ଣ ବର୍ତ୍ତମାନ ନିଷ୍ପତ୍ତି ରହିଛି ଏବଂ କିଭଳି ଭାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ବିଏମ୍ସିର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ, ଏବଂ ସିଧାସଳଖ ଆମ ସହିତ ବିଏମ୍ସିର ମେୟର ଅନନ୍ତ ନାରାୟଣ ଜେନା ମହୋଦୟ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପୂର୍ବରୁ ମଧ୍ୟ ବିଏମ୍ସି ସ୍ମାର୍ଟ ହେବା ପରେ ଆପଣ ଯେଉଁ ପଲିଥିନ୍ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଭୁବନେଶ୍ୱରରେ ୟାକୁ ଆହୁରି ଅଧିକ କ୍ରିୟାଶୀଳ କରିହେବ?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରାଷ୍ଟିକାଲି ଯେଉଁ ଷ୍ଟେପ୍ସ ନେଇଛନ୍ତି ପଲିଥିନ୍ ମୁକ୍ତ ସହର କରିବା ପାଇଁ ଭୁବନେଶ୍ୱର ସହିତ ଅନ୍ୟାନ୍ୟ 4ଟା ମହାନଗର ନିଗମ ଏବଂ ବାକି ପୁରୀର ମ୍ୟୁନିସିପାଲିଟି ମଧ୍ୟ କରିବା ପାଇଁ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କାରଣ ଅଲରେଡ଼ି ଆମେ ଏ ପ୍ରୋସେସ୍ ମଧ୍ୟ ଆଗରୁ ଆରମ୍ଭ କରିଥିଲୁ, କିନ୍ତୁ ସକ୍ସେସଫୁଲ୍ ହେଇନାହିଁ। କାରଣ ଧୀରେ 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 ଲୋକମାନଙ୍କୁ ଆୱାରନେସ୍ କରିବାକୁ ମଧ୍ୟ ପଡ଼ୁଛି, କାରଣ ଲୋକମାନେ ଗୋଟେ ଏମିତି ହେଇଗଲେଣି ଯେ ପଲିଥିନ୍ ବ୍ୟବହାର କରିବା ପାଇଁ ସେମାନେ ପୁରା ଆଡାପ୍ଟେଡ଼ ହେଇଗଲେଣି। ତେଣୁକରି ସେଇ ପଲିଥିନ୍ରୁ କେମିତି ଦୂର ହେବ ଏବଂ କପଡ଼ା ବ୍ୟାଗ୍ ହେଉ, କାଗଜ ହେଉ କିମ୍ବା ଯେଉଁଟା ଅଛି ନିୟମ ଭିତରେ ଯାଉଛି, ଯେଉଁ ଯାହା ପଲ୍ୟୁସନ୍ କଣ୍ଟ୍ରୋଲ୍ ଦେଇଛନ୍ତି 50 ମାଇକ୍ରନ୍ ଆବଭ୍ ଯେଉଁ ହ୍ୱାଇଟ୍ର ଯେଉଁ ପଲିଥିନ୍ ବ୍ୟବହାର କରିବାକୁ ଦେଇଛନ୍ତି, ସେଗୁଡ଼ାକ କେମିତି ଆଡାପ୍ଟ ହେବ, କ'ଣ ହେବ, ତା ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବହୁତ ପ୍ରକାର ମଧ୍ୟ ପଦକ୍ଷେପ ନେଇଥିଲା। କିନ୍ତୁ ଲୋକମାନଙ୍କୁ ସଚେତନ ହେଲେଣି, 10% ଖଣ୍ଡେ ସଚେତନ ହେଲେଣି। ଆହୁରି ଏଇଟା କଡ଼ାକଡ଼ି ଯେଉଁ ନିୟମ ହେଇଗଲା, ଏବେ ନିୟମ ହେଇଗଲା ମଧ୍ୟ ଅକ୍ଟୋବର 2ରୁ ଆରମ୍ଭ ହେବ। ଯେଉଁମାନେ ପଲିଥିନ୍ ବ୍ୟବହାର କରି, ଯେଉଁମାନେ ଫ୍ୟାକ୍ଟ୍ରି ମଧ୍ୟ କରିଛନ୍ତି, ମେନ୍ ହେଉଛି ଯେଉଁଠି ଫ୍ୟାକ୍ଟ୍ରି ହେଉଛି, ପ୍ରଡ଼କ୍ସନ୍ ହେଉଛି, ସେ ପ୍ରଡ଼କ୍ସନ୍ ୟୁନିଟ୍କି ଯଦି ଆମେ ବ୍ରେକ୍ କରିଦେବା ତାହେଲେ ଅଟୋମେଟିକାଲି ବ୍ରେକ୍ ହେଇଯିବ। କାରଣ ପ୍ରଡ଼କ୍ସନ୍ ୟୁନିଟ୍ ମେନ୍, ଆଉ ବାକି ତାପରେ ପରେ ଯେତିକି ଅଛି ପଲିଥିନ୍ ସେଗୁଡ଼ାକ ମଧ୍ୟ ବ୍ୟାନ୍ କରିବାକୁ ହିଁ ପଡ଼ିବ ଏବଂ ଆଡିକ୍ୱେଟ୍ ଲୋକମାନଙ୍କୁ ତା ବଦଳରେ କପଡ଼ା ବ୍ୟାଗ୍ ହେଉ, କାଗଜ ଠୁଙ୍ଗା ହେଉ, ଯେଉଁଗୁଡ଼ାକ ବାୟୋଡିଗ୍ରେଡେବୁଲ୍, ଯେଉଁଗୁଡ଼ାକ ମାଟିରେ ପଡ଼ିଲେ ମିଶିଯିବ। କାରଣ ଏ ଜିନିଷ ମାଟିରେ ଶହ ଶହ ବର୍ଷ ରହିଲେ ବି ମିଶିବ ନାହିଁ ଏବଂ ଏହା ଆମ ପାଇଁ କ୍ଷତିକାରକ ହେଉଛି ଏବଂ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ ହେଉଛି। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ଇଏ ଏକ ଆହୁରି ବଢ଼ିଆ ସୁଯୋଗ। ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ନିର୍ଦ୍ଦେଶ ଅନୁସାରେ ଏବଂ ଡିକ୍ଲାରେସନ୍ କରିବେ ଅକ୍ଟୋବର 2ରୁ। ତେଣୁକରି ଏବେ ୟା ଭିତରେ ଆମେ ଚେଷ୍ଟା କରିବୁ ଯେ ଲୋକମାନଙ୍କ ପାଖରେ ଆହୁରି ଜୋରସୋର ଆୱାରନେସ୍ କରିକି ଯେମିତି ଅକ୍ଟୋବର 2 ବେଳକୁ ଆମେ ସମସ୍ତେ ସଂକଳ୍ପ ନେବା, ସମସ୍ତେ ମିଶିବା। ଇଏ ହେଉଛି ସ୍ମାର୍ଟ ସିଟି ନମ୍ବର 1 ଭାରତବର୍ଷ, କ'ଣ ପୃଥିବୀରେ ମଧ୍ୟ ଆମେ 19ତମ ବର୍ତ୍ତମାନ। ତେଣୁକରି ଭାରତବର୍ଷର ଅନ୍ୟାନ୍ୟ ସହର ମଧ୍ୟ ପଲିଥିନ୍ ମୁକ୍ତ କଲେଣି, ଆମେ କାହିଁକି କରିପାରିବାନି? ସେଥିପାଇଁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଏବଂ ଆମେ ଯାହା କାର୍ଯ୍ୟକାରୀ କରିବାକୁ ଚାହୁଁଛୁ ଅକ୍ଟୋବର 2ରୁ, ଆମେ ଅକ୍ଟୋବର 2 ଭିତରେ ଆସନ୍ତୁ ସମସ୍ତେ ମିଳିମିଶିକରି ସମସ୍ତେ ଆମେ ଆଗ ପଲିଥିନ୍ରୁ ଦୂରେଇ ରହିବା, ପଲିଥିନ୍ ବ୍ୟବହାର କରିବା ନାହିଁ, ତାହା ନିଶ୍ଚିତ ସଫଳତା ହେବ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପଲିଥିନ୍ ଆମ ପାଇଁ କେତେ କ୍ଷତିକାରକ ଏବଂ ଏଭଳି ଆମେ ସଚେତନ ହେବା ଦରକାର ଏବଂ କିଭଳି ଭାବେ ପରିବେଶକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ କରୁଛି, ସେ ନେଇ ସମସ୍ତଙ୍କ ସଚେତନତା ଆବଶ୍ୟକତା ରହିଛି ଏବଂ ପଲିଥିନ୍ର କ୍ଷତିକାରକ ଆମେ ଉପଲବ୍ଧି କଲେ ନିଶ୍ଚିତ ଭାବରେ ଏଥିରୁ ସଚେତନତା ହୋଇପାରିବା ଏବଂ ପଲିଥିନ୍ ମୁକ୍ତ ସମାଜ ଗଠନରେ ଏହା ସହାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ହେବ ଇଣ୍ଡିଆ ସ୍କିଲ୍ ପୂର୍ବ ଭାରତ ପ୍ରତିଯୋଗିତା। ସ୍କିଲ୍ ଇଣ୍ଡିଆର ତୃତୀୟ ବାର୍ଷିକୀ ଅବସରରେ ପୂର୍ବ ଭାରତର 7ଟି ରାଜ୍ୟର 250 ଜଣ ପ୍ରତିଯୋଗୀ 27ଟି ସ୍କିଲ୍ରେ ପ୍ରତିଯୋଗିତା କରିବେ। ସାରା ବିଶ୍ୱରେ ଜୁଲାଇ 15କୁ ବିଶ୍ୱ ଯୁବ ଦକ୍ଷତା ଦିବସ ଭାବେ ପାଳନ କରାଯାଉଛି। ଜୁଲାଇ 16 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗଠାରେ ନ୍ୟାସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଶୁଭ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଉତ୍ସବରେ ରାଜ୍ୟ ସରକାରଙ୍କ ଯୋଜନା, ସଂଯୋଜନା, ଦକ୍ଷତା ଏବଂ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ, ସ୍ଥାନୀୟ ସାଂସଦ ଏବଂ ବିଧାୟକ ଉପସ୍ଥିତ ରହିବେ। ଏହି ପ୍ରସ୍ତାବିତ ଏନ୍ଏସ୍ଟିଆଇ ଦେଶର ପ୍ରଥମ ଗ୍ରୀନ୍ ଫିଲ୍ଡ ଅନୁଷ୍ଠାନ ହେବ। ଏଥିପାଇଁ ରାଜ୍ୟ ସରକାର 5 ଏକର ଜାଗା ମାଗଣାରେ ଯୋଗାଇ ଦେଇଛନ୍ତି। କାର୍ଯ୍ୟକ୍ରମରେ 23ଟି ରାଜ୍ୟର ପ୍ରତିନିଧିମାନେ ଯୋଗଦେବେ।
ଏକ mega counselling camp, career counselling camp, ଯେଉଁମାନେ ଯୁବଗୋଷ୍ଠୀରେ ଅଛନ୍ତି 14 ବର୍ଷରୁ 34 ବର୍ଷ ଭିତରେ, ସେମାନଙ୍କ ପାଇଁ କେଉଁ କେଉଁ ପ୍ରକାରର କୌଶଳର ପସିବିଲିଟିଜ୍ ଅଛି, ସମ୍ଭାବନା ଅଛି, ତା ପାଇଁ କେନ୍ଦ୍ର ସରକାର କେଉଁ କେଉଁ ପ୍ରକାରର ସୁବିଧାମାନଙ୍କ କରିଅଛନ୍ତି, ଏଇ ଜାଗାରେ ସିଏ ପାଇପାରିବେ, ସୂଚନା ପାଇପାରିବେ।
ଭୁବନେଶ୍ୱର ଲକ୍ଷ୍ମୀ ସାଗରଠାରେ କ୍ଷେତ୍ରପାଳିନୀ ମନ୍ଦିରର ପ୍ରତିଷ୍ଠା ଦିବସ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ବରୁ ମା କ୍ଷେତ୍ରପାଳିନୀ ଆବାହମାନ କାଳରୁ ଏହି ସ୍ଥାନରେ ପୂଜା ପାଇ ଆସୁଥିଲେ। ତେବେ ଏଠାରେ ମନ୍ଦିର ନୂତନ କରି ତିଆରି ହୋଇଛି। 4 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଆସୁଛି। ଆଜି ଶେଷ ଦିନ ଲକ୍ଷ୍ମୀସାଗର ବାସିନ୍ଦାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। ଗ୍ରାମବାସୀଙ୍କ ପ୍ରଚେଷ୍ଟା ତଥା ଦାନରେ ଏହି ମନ୍ଦିର ନିର୍ମାଣ କରାଯାଇଛି।
ଇଏ ଆମର ଏଇ ଗ୍ରାମ ଦେବତୀ, ତାଙ୍କ ନାଁ ହେଲା ମା କ୍ଷେତ୍ରପାଳିନୀ ଦେବୀ। ଇଏ ବହୁତ ପୁରାତନ ଠାକୁର। ଆମ ଗାଁ ଯେବେ ଆବିର୍ଭାବ ହେଇଥିଲା ସେବେଠୁ ଠାକୁରାଣୀ ଅଛନ୍ତି। କେବେ ହେଇଥିଲା ଆମେ କହିପାରୁନି, ବହୁ ପୁରାତନ ଠାକୁର। ତାପରେ ଏଇ ଅବହେଳିତ ଅବସ୍ଥାରେ ପଡ଼ିଥିଲେ। ଆମେ ସମସ୍ତେ ଗ୍ରାମବାସୀ ଏବଂ ଅଞ୍ଚଳର ବହୁତ ଗ୍ରାମବାସୀ, ଗ୍ରାମ ପାଖାପାଖି ଲୋକ ଆଉ ବହୁତ ପ୍ରଶାସନ ଭିତରେ ସାହାଯ୍ୟ କରି ଆମେ କିଛି ଅନୁଦାନ ବି କିଛି ପାଇଥିଲୁ। ଆଉ ଆମର ପ୍ରତିନିଧି କର୍ପୋରେଟରଙ୍କ ମହୋଦୟ ବି ଏଥିରେ ସହଯୋଗ କରିଛନ୍ତି। ଗ୍ରାମବାସୀ ସମସ୍ତେ ସହଯୋଗରେ ଏ ପୁନର୍ନିର୍ମାଣ କରିଛୁ ଏ ମନ୍ଦିରଟାକୁ।
ରଥଯାତ୍ରା ବେଳେ କଡ଼ା ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ସୁରକ୍ଷା ଦାୟିତ୍ୱରେ 140 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 1000ରୁ ଅଧିକ ଅଧିକାରୀ ମୁତୟନ ରହିବେ। ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବ। ଆଜି ପୁରୀରେ ରଥଯାତ୍ରା ନେଇ ସୁରକ୍ଷା ବ୍ୟବସ୍ଥାର ଶେଷ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ଶେଷ କରାଯାଇପାରିବ ସେ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ବିଶେଷ କରି ଆଇନ ଶୃଙ୍ଖଳା, ଅପରାଧ ଏବଂ ଗହଳି ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପର୍କରେ ବିଚାର ବିମର୍ଶ କରିଛନ୍ତି ପୋଲିସ ଡିଜି। ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ସେହିଭଳି ରଥଯାତ୍ରା ବେଳେ ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଆଉ 2 ଦିନ ରହିଲା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୈଠକରେ ଅତିରିକ୍ତ ଡିଜି ସତ୍ୟଜିତ ମହାନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟଙ୍କ ସମେତ 12 ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିଥିଲେ।
ଏବେ ସୁଦ୍ଧା ସବୁ ମୋବିଲାଇଜ୍ଡ ଅଫିସର୍ସ ଆଉ ଫୋର୍ସ ସେମାନେ ପୁରୀରେ ଆସିକରି ପହଞ୍ଚି ଯାଇଛନ୍ତି। ଏଥିରେ ପ୍ରାୟ 140 ପ୍ଲାଟୁନ୍ ଫୋର୍ସ ଆସିଛି ଓଏସ୍ଏପିର, ଆଇଆର୍ ବାଟାଲିୟନ୍ସରୁ। ଆର୍ଏଏଫ୍ର ଦୁଇଟା ୟୁନିଟ୍ ଆସିକରି ପହଞ୍ଚିଛି, ରେପିଡ୍ ଆକ୍ସନ୍ ଫୋର୍ସ ସିଆର୍ପିଏଫ୍ର। ଆମର ଓଡ଼ିଶା ଷ୍ଟେଟ୍ ଯେଉଁ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ତାଙ୍କର ଦୁଇଟା ୟୁନିଟ୍ ଅଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ମଧ୍ୟ ପୁରୀରେ ଆସିକରି ପହଞ୍ଚିଛି। In addition to that, Coast Guard ଆଉ ଆରପିଏଫ୍ ଆଉ ଜିଆର୍ପିର ଆମର ଯେଉଁ ଆରେଞ୍ଜମେଣ୍ଟ ହୁଏ, ତାଙ୍କର ସହିତ ଆମର ସମନ୍ୱୟ ବର୍ତ୍ତମାନ ଅଛି। ସିସିଟିଭି କ୍ୟାମେରାର ବ୍ୟାପକ ବ୍ୟବସ୍ଥା ହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ପିପିଲି ଅନୱାର୍ଡ଼ସ୍ ଏପଟେ ରେଗୁଲାର ଇଣ୍ଟରଭାଲ୍ସରେ ସିସିଟିଭିର ଇନଷ୍ଟଲେସନ୍ କରାଯାଇଛି। ଆମର ଯେଉଁ ଏୟାରପୋର୍ଟ ଅଥରିଟି ଯେ ସେ ଏହି ସ୍କାଇରେ ଗୋଟେ ଲିମିଟ୍ର ହାଇଟ୍ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ।
ଅଣସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ତ୍ରୟୋଦଶୀ ତିଥିରେ ରହିଛି ମହାପ୍ରଭୁଙ୍କ ଘଣା ଲାଗି ନୀତି, ଯାହା ସମ୍ପନ୍ନ ହୋଇଛି। ବିଳମ୍ବିତ ରାତିରେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ପ୍ରଥମେ ଘଣା କଟା ନୀତି କରିଥିଲେ। ପରେ ବାସୁଙ୍ଗା ପାଟରେ ଘଣାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାନ୍ଧିଥିଲେ। ପରେ ଶ୍ରୀମନ୍ଦିରରୁ ନିମନ୍ତ୍ରଣ ପାଇ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ଯାଇଥିଲା। ସୁସଜ୍ଜିତ ଶୋଭାଯାତ୍ରାରେ ଶୁଦ୍ଧ ସୁଆର ସେବାୟତ ଖଳି ପ୍ରସାଦ ନେଇ ଶ୍ରୀମନ୍ଦିରକୁ ଯାଇଥିଲେ। ଏହି ଖଳି ପ୍ରଲେପ ଶ୍ରୀବିଗ୍ରହଙ୍କୁ ଲାଗି କରାଯାଇଛି। ଶୁଦ୍ଧ ସୁଆରମାନେ ମହାପ୍ରଭୁଙ୍କ ଶ୍ରୀରଙ୍ଗ ପାଇଁ ଅଟା ଏବଂ କଇଁଥ ଅଟାରେ ଏହି ସ୍ୱତନ୍ତ୍ର ପ୍ରଲେପ ପ୍ରସ୍ତୁତ କରିଥାନ୍ତି। ଆସନ୍ତାକାଲି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁଙ୍କୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିବେ। 13 ତାରିଖରେ ନବଯୌବନ ବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳିବ। ଏଥିପାଇଁ ଭକ୍ତ ବେଶ୍ ଉତ୍କଣ୍ଠିତ। ସେପଟେ ରଥ ନିର୍ମାଣ ଏବଂ ଅନ୍ୟ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ପ୍ରସ୍ତୁତିରେ ଦମ୍ ଲଗାଇ ଦେଇଛନ୍ତି ମହାରଣା ସେବାୟତ।
ମହାପ୍ରଭୁଙ୍କର ସୁଧସୁଆର ଯେଉଁ ଖଳି ହେଉଛନ୍ତି ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ବିଜେ ହେଇଥାଏ, ସେଇ ଖଳି ଲାଗିର ଗୁପ୍ତ ନୀତିଟା ହେଉଛନ୍ତି ଘଣା ଲାଗି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗରେ ଦୈତାପତିମାନଙ୍କ ଦ୍ୱାରା ଗୋଷ୍ଠୀଗତ ନିରୋଧନ ଗୃହର ସେବା ଆକାରରେ ତା ହିଁ ହେଉଛନ୍ତି ଅନୁଷ୍ଠିତ ହୋଇଥାନ୍ତି। ଇଏ ହେଉଛନ୍ତି ଶରୀରର ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ବଢ଼ିବା ସମୟରେ ପହଞ୍ଚି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଭୁଙ୍କର ନୀତି ସରେନି, ସଦାବେଳେ ବଢ଼େ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମୁଖ ଶୃଙ୍ଗାର ସେବା କରାଯିବେ।
ଶେଷ ହୋଇଛି ପୁରୀ ରଥର ବ୍ରେକ୍ ନିର୍ମାଣ କାର୍ଯ୍ୟ। ଝାରସୁଗୁଡ଼ା ବ୍ଲକ ବଡ଼ଜୋବଠାରେ ରଥର ବ୍ରେକ୍ ତିଆରି କାର୍ଯ୍ୟ କରାଯାଇଛି। ଏମ୍ସିଏଲ୍ର ଜଣେ ଇଞ୍ଜିନିୟରଙ୍କ ନେତୃତ୍ୱରେ 4 ଜଣିଆ କାରିଗର ମିଶି ଏହି ବ୍ରେକ୍ ତିଆରି କରିଛନ୍ତି। ସେମାନେ ପ୍ରତିବର୍ଷ ବିନା ପାରିଶ୍ରମିକରେ ପୁରୀକୁ ପଠାଇଥାନ୍ତି ଏହାକୁ। ତିନି ରଥ ପାଇଁ ତିନିଟି ବ୍ରେକ୍ ତିଆରି ହୋଇଛି। କାରିଗରମାନେ ନିଜସ୍ୱ ଅର୍ଥରେ 4.5 ମିଟର ନାଇଲନ୍ ବେଲ୍ଟ ସାଙ୍ଗକୁ 30 କେଜି କଣ୍ଟା ବ୍ୟବହାର କରି ଏହି ବ୍ରେକ୍ ତିଆରି କରିଥାନ୍ତି। ରଥରେ ଏହି ବ୍ରେକ୍ ବନ୍ଧାଯାଇଥାଏ। ପୁଲିସ ସାହାଯ୍ୟରେ ରଥର ଗତିକୁ ଏହି ବ୍ରେକ୍ ଦ୍ୱାରା ନିୟନ୍ତ୍ରଣ କରାଯାଇଥାଏ।
ରଥଯାତ୍ରା ପାଇଁ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ବା ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ରଥଯାତ୍ରା ଉପଭୋଗ କରିପାରିବେ ସମ୍ବଲପୁର ଏବଂ ଭୁବନେଶ୍ୱରର ଶ୍ରଦ୍ଧାଳୁ। ଏଥିପାଇଁ 5ରୁ 6ଟି ବସ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ବସି ରଥଯାତ୍ରା ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। 14 ତାରିଖ ସକାଳ 6ଟା ସୁଦ୍ଧା ଭୁବନେଶ୍ୱର ପାନ୍ଥ ନିବାସରୁ ବସ୍ ଯୋଗେ ଶ୍ରଦ୍ଧାଳୁଙ୍କୁ ପୁରୀ ନିଆଯିବ। ରଥଯାତ୍ରା ସରିବା ପରେ ସେମାନଙ୍କୁ ଭୁବନେଶ୍ୱର ଆଣି ଛଡ଼ାଯିବ। ଏବେ ସୁଦ୍ଧା 200ରୁ ଅଧିକ ଶ୍ରଦ୍ଧାଳୁ ଏଥିପାଇଁ ବୁକ୍ କରିସାରିଛନ୍ତି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନକୁ ଲାଗି ରହିଛି ଜଟଣୀ ସହରର ପୁରାତନ ବଜାର ରେଳବାଇ ମାର୍କେଟ। ଏହି ମାର୍କେଟ ରେଳ ବିଭାଗ ଅଧୀନରେ ଥିଲେ ମଧ୍ୟ ଏଠାକାର ସଫେଇ ହେଉନାହିଁ, ଯାହାଫଳରେ କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି ସାରା ଅଞ୍ଚଳ। ଏବେ ବର୍ଷା ଦିନରେ ସ୍ଥିତି ଭାରି ଗମ୍ଭୀର ହୋଇପଡ଼ିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ନିକଟ ଜଟଣୀ ବଜାର ରେଲୱେ ମାର୍କେଟ ବଜାର ମଧ୍ୟରେ ଥିବା ଏହି ସ୍ଥାନ ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାରେ ଭର୍ତ୍ତି। ସ୍ୱଚ୍ଛତାର ନାଁ ଗନ୍ଧ ନାହିଁ। ଏବେ ବର୍ଷା ଦିନରେ ଆହୁରି ଦୁର୍ଗନ୍ଧମୟ ହୋଇପଡ଼ିଛି। ଲୋକ ଅପରିଷ୍କାର ପାଣିରେ ପଶି ଯିବା ଆସିବା କରୁଛନ୍ତି।
ମାର୍କେଟରେ ଏଠି 500 ଦୋକାନୀ ଅଛନ୍ତି। 500 ଦୋକାନୀ ଭିତରେ ଏଠି ଯେଉଁ ଅଳିଆ ଆବର୍ଜନା ହେଉଛି, 4 ଦିନ 5 ଦିନ ଉଠା ହେଉଛି। ଏଇଟା ଡେଙ୍ଗୁ ଆତଙ୍କ କଲାଣି ବି। ଏଠି ଯେଉଁ ଅବସ୍ଥା ହେଇଛି, ପରିବେଶ ରହିଛି, ଏଠି ଖାଇ ପିଇ ହେଉନି କି ବଜାର ଚାଲି ହେଉନି ଦୁର୍ଗନ୍ଧରେ। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଏରିଆ, ଏଠି ଡଷ୍ଟବିନ୍ ହେବା କଥା ନୁହଁ, କିନ୍ତୁ ଏଠି ଗୋଟେ କରିଦେଇଛନ୍ତି। ଡେଲି ଏଠି ସଫା ହୁଅନ୍ତା, ଆଉ କିଛି ହୁଅନ୍ତାନି।
ଅଳିଆ ଫଳିଆ ଦୋକାନ, ଫଳ ଫଳ ଜଳଖିଆ ଦୋକାନ, ସବୁ ଦୋକାନ ପାଣି କାଦୁଅ ପଡ଼ୁଛି, ପୋକ ସରସଲ ହେଉଛି। ଆମେ ସେ ପୋକ ପଟରେ ଠିଆ ହେଉଛୁ ବି ବସ୍ ଷ୍ଟାଣ୍ଡ ଫଳ ଲଗେଇକି ବେପାରୀ କରୁଛୁ, ଦେଖୁଛୁ, ଆମେ ବେପାରୀ କରୁଛୁ, ଆଉ କ'ଣ କରିବୁ?
ସଫେଇ ପାଇଁ ଠିକାଦାରଙ୍କୁ ନିଯୁକ୍ତି କରି ରେଳ ବିଭାଗ ନିଜର କାମ ସାରି ବସିଛି। ରେଳ ବିଭାଗ ସ୍ଥାନରେ ଦୋକାନ ବଜାର ହୋଇଛି। ଦୋକାନୀଙ୍କଠାରୁ ଟିକସ ଆଦାୟ ମଧ୍ୟ କରାଯାଉଛି, ହେଲେ ମାର୍କେଟ ସଫେଇ କରାଯାଉନାହିଁ। ଏନେଇ ରେଳ ପ୍ରବନ୍ଧକଙ୍କୁ ଯୋଗାଯୋଗ କରିବାରୁ କିଛି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସଫା ମନା କରିଦେଇଥିଲେ।
ଆମର ଅଫିସର ସବୁ ଠିକ୍ ଅଛନ୍ତି, କିନ୍ତୁ ଏଥିରେ ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ଆଜ୍ଞା, ସେମାନଙ୍କର କାମ ଅସୁବିଧା ହେଉଛି। କାହିଁକି ସେମାନେ ଦୁଇ ଦୁଇଟା ଟ୍ରାକ୍ଟର ଲୋକ ପଠାଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି ଆଜ୍ଞା। ଅଫିସର କହୁଛି ଆମେ ତ ଗାଡ଼ି ବୁକ୍ କରୁଛୁ, କିନ୍ତୁ ଏଥିରେ କଣ୍ଟ୍ରାକ୍ଟ ଯଦି ବିଳମ୍ବ କରୁଛି, ଆମେ ସେଥିପାଇଁ କ'ଣ କରିବୁ?
ସବୁ ଅଫିସର ଆଉଛନ୍ତି ରେଲୱେର, ଫଟୋ ଉଠାଉଛନ୍ତି, ଘରକୁ ଯାଉଛନ୍ତି, ପଇସା ଧରିକି ତାଙ୍କ ଘରେ ରହିଲେ, କିନ୍ତୁ କାମ ହେଉନି। ଲୋକ ଏଠି ମଲେଣି, ରାସ୍ତାଘାଟ ନାହିଁ, କିଛି ନାହିଁ କି ବହୁତ କିଛି ହଇରାଣ। ଯଦି ଏଇଟା ଯଦି କାମ ଜଲ୍ଦି ନ ହୁଏ, ଭଲ କି ଗୋଟେ ଆନ୍ଦୋଳନ ହେବ, ତାପରେ ବାଦ ଦେଖାଯିବ କ'ଣ ହେଉଛି ଆଉ।
ରେଳ ବିଭାଗର ଉଦାସୀନତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ report, Kalinga TV.
News time ନଗର ଲାଇଭକୁ ଏଇଠି ରଖିବା।